ସୁକିନ୍ଦା ଅଞ୍ଚଳରେ ମହାଆଡ଼ମ୍ବରରେ ଶ୍ରୀ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା କୋହଳ ହେବା ପରେ ସୁକିନ୍ଦା ଅଞ୍ଚଳର ମଧୁବୈଶ୍ୟ ସମାଜ ପକ୍ଷରୁ ସୁକିନ୍ଦା ଜଗନ୍ନାଥ ମନ୍ଦିରରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ସୁକିନ୍ଦା ବାରିକସାହିରେ ରାମଲୀଳା ଯୁବକ ସଂଘ ପକ୍ଷରୁ ରାମଲୀଳା ଯୁବକ ସଂଘ କ୍ଲବ ଘରେ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ, ଯୁବକ ସଂଗଠନ ପକ୍ଷରୁ ଆଜି ମହାଆଡ଼ମ୍ବରରେ ଗଜାନନଙ୍କ ପୂଜା ଜାରି ରହିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସା ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.